ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଆଜି ସ୍ୱାଗତ କରୁଛି ମୋର ଚ୍ୟାନେଲ ବିଶ୍ୱଜିତ ଷ୍ଟଡି କ୍ଲାସେସକୁ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କ୍ଲାସ୍ 9ର ଜ୍ୟାମିତି, ଆମର ଅନୁଶୀଳନୀ 1 ସିଟା କରିବାକୁ ଆମେ ଯାଉଛେ। ତ ଆମକୁ କିଛି ପ୍ରଶ୍ନ ଦିଆଯାଇଛି 1 ନମ୍ବରରେ, ବର୍ତ୍ତମାନ ଆସ କରିବା। କ'ଣ କହିଛି ନା 1 ନମ୍ବରଟା କହିଛି ଆମକୁ ଠିକ୍ ଭୁଲ ବାହାର କରିବା ପାଇଁ। ଆମକୁ ପ୍ରଥମ ପ୍ରଶ୍ନ ଅଛି, L1 ସମାନ୍ତର L2 ଏବଂ L2 ସମାନ୍ତର L3 ହେଲେ L1ଟା L3 ସହିତ ସମାନ୍ତର ହବ ନା ନାହିଁ? ହବ ନା ନାହିଁ? ଆମେ ଜାଣିଛ କ'ଣ, ଇଏ ଧର L1, ଇଏ ଧର L2, ଇଏ ହଉଛି କ'ଣ L3। କହିଛି L1ଟା L2 ସହିତ ସମାନ୍ତର, ହଁ ନା? ତାପରେ L2ଟା L3 ସହିତ ସମାନ୍ତର, ତାହେଲେ ତିନିଟା ଯାକ ପରସ୍ପର ସମାନ୍ତର ହେବେ, ହଁ ନା ନାହିଁ? ୟା ରିଗାର୍ଡିଂ ଆମକୁ ଗୋଟେ ଉପପାଦ୍ୟ ଥିଲା, ବୁଝିପାରିଲେ? ତ ଇଏ କ'ଣ ହବ ନା ସାର୍ ଠିକ ହବ, ବୁଝିପାରିଲେ? ତାପରେ ଆମେ ଯିବା ବି ବିଟ୍କୁ। ଦେଇଛି କ'ଣ ନା L1 L2 ସହିତ କ'ଣ ଅଛି? ଲମ୍ବ ଭାବରେ ଅଛି। ସେମିତି L2 perpendicular to L3 ଅଛି। ତାହେଲେ ଆମକୁ ଅଛି L1ଟା L3 ସହିତ ପରପେଣ୍ଡିକୁଲାର ହବ ନା ନାହିଁ, ଠିକ ହବ କି ଭୁଲ ହବ? ଦେଖ, ଇଏ ଆମର ହେଲା L1, ଇଏ ଆମର ହେଲା L2। ତ L1ଟା L2 ସହିତ କ'ଣ ରହିଲା? ପରପେଣ୍ଡିକୁଲାର ରହିଲା, ଲମ୍ବ ରହିଲା। ବର୍ତ୍ତମାନ L2 କୁ ଲମ୍ବ, L2 କାହା ଉପରେ ଲମ୍ବ ଅଛି ନା L3 କୁ ଲମ୍ବ ଅଛି, ଆରେ ହଁ ନା ନାଇଁ? ଆଚ୍ଛା, ଏଠି L1 L3 କେମିତି ରହିଲା? ପାରାଲାଲ ରହିଲା ନା ଲମ୍ବ ରହିଲା ନା ସମାନ୍ତର ହେଇକି ରହିଲା? ତେଣୁକରି ଇଏ କ'ଣ ହେଇଯିବ? ଆମର ଭୁଲ ହେଇଯିବ। ଇଏ ହବ କ'ଣ ନା ସମାନ୍ତର ହବ। ବର୍ତ୍ତମାନ ଆମକୁ କହିଛି L1ଟା L2 ସହିତ ସମାନ ହେଲେ L1ଟା L2 ସହିତ କ'ଣ ହବ? ସମାନ୍ତର ହବ। ଆଚ୍ଛା, ସେ କହିଛି L1 ଯିଏ L2 ବି କ'ଣ ସିଏ। ତ L1 ଯିଏ L2 ବି ସିଏ, ତ ସିଏ ତ ଗୋଟିଏ ହେଇଗଲା ନା, ତ ସମାନ୍ତର କେମିତି ହେଲା? ତେଣୁ ସମାନ୍ତର ହବନି, ଏଇଟା ଆମର ଭୁଲ ହେଇଯିବ, ବୁଝିପାରିଲେ? ବର୍ତ୍ତମାନ ଆମକୁ ଦେଇଛି ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ଆଚ୍ଛା, ଇଏ ଆମର ଦିଟା ସମାନ୍ତର ସରଳରେଖା L1 ଆଉ L2 ବୋର୍ଡର ସମତଳ ଉପରେ ଅଛନ୍ତି ନା ନାଇଁ? ତେଣୁକରି ଇଏ ଆମର ଠିକ ହେଇଯିବ, ମାରିଦେଲେ ଠିକ, ବୁଝିପାରିଲେ? ବର୍ତ୍ତମାନ ଦେଇଛି ଆମକୁ ABC ଓ DF ମଧ୍ୟରେ AB ସରଳରେଖା ସମାନ୍ତର CD ଆଉ BC ସରଳରେଖା ସମାନ୍ତର କ'ଣ EF। ତ ତାକୁ ନେଇକି ଆମେ ଗୋଟେ କ'ଣ କରିବା? ଚିତ୍ରଟେ କରିବା। ଦେଖ, ତ ଇଏ ହେଇଗଲା ଆମର କ'ଣ ନା କୋଣ ABC, ଇଏ ହେଇଗଲା କ'ଣ ଆମର ନା କୋଣ DEF। କେମିତି ନା ଦଉଛି? ଏଟା ଦଉଛି D, ଏଟା ଦଉଛି E, ଏଟା ଦଉଛି କ'ଣ F ଦଉଛି, ବୁଝିପାରିଲେ? ତ ବର୍ତ୍ତମାନ ସେ ଆମକୁ କହିଛି କ'ଣ, ସରି, ଏଟାକୁ ଦେଇ ଦଉଛି D, ଏଟାକୁ ଦେଇ ଦଉଛି E। ବର୍ତ୍ତମାନ ଆମକୁ କହିଛି AB ଟା CD ସହିତ ପାରାଲାଲ, ସମାନ୍ତର। AB ଟା କାହା ସହିତ ନା AB ସମାନ୍ତର କ'ଣ ED ସହିତ। କାହା ସହିତ? ED ସହିତ, ED ସହିତ, ହଁ ନା ନାହିଁ? ତାପରେ BC ଟା କାହା ସହିତ ସମାନ୍ତର ନା BC ଟା EF ସହିତ ସମାନ୍ତର। ଆଚ୍ଛା, ସେ କହିଲା କ'ଣ ନା ହେଲେ ABC କୋଣ DF ସହିତ ସମାନ ହବ, ତାମାନେ ଏଇ କୋଣଟା ଏଇ କୋଣ ସହିତ କ'ଣ ହବ? ସମାନ ହବ। ଆଚ୍ଛା, ଆରେ ହବ ନା ନାହିଁ? ଯଦି ଆମେ ଆକୁ ଲମ୍ବେଇ ଦେବା, ଦେଖ, ତାହେଲେ ଇଏ ଆମର ଦିଟା ସମାନ୍ତର ସରଳରେଖା, ଇଏ ହେଇଯିବ ଆମର କ'ଣ ଛେଦକ ହେଇଯିବ। ତାମାନେ ଏଇ ଦିଟା କୋଉ କୋଣ ହେବେ ଆମର? ଅନୁରୂପ କୋଣ ହେଇଯିବେ। ତେଣୁକରି ସମାନ ହବ ନା ନାହିଁ? ତ ସମାନ ହେଇଯିବ। ତେଣୁକରି ଇଏ ଆମର କ'ଣ ଅଛି? ଠିକ ଅଛି। ବୁଝିପାରିଲେ ସମସ୍ତେ? ଆରେ ସମସ୍ତେ ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଥିଲା କ'ଣ ନା L1 ଟା L2 ସହିତ ସମାନ୍ତର ଆଉ L3 ଟା ଛେଦକ। ଛେଦକ ହବା ଦ୍ୱାରା ଆମର କେତୋଟି କୋଣ ଆସିଲା ନା 8ଟି କୋଣ ଉତ୍ପନ୍ନ ହେଇଛି। ତ ଏଠି କହିଛି 3 କୋଣଟା ଯଦି 65 ଡିଗ୍ରୀ ହୁଏ ତାହେଲେ ଅନ୍ୟ କୋଣର ପରିମାଣ ବାହାର କର। ଆଚ୍ଛା, ଆମେ ଦେଖିବା 3 କୋଣ ସହିତ ଆଉ କିଏ କିଏ ସମାନ ହେଇପାରିବେ। 3 କୋଣ ସହିତ 1 କୋଣ ସମାନ ହେଇପାରିବ, ହଁ ନା ନାହିଁ? ଆରେ ହଁ ନା ନାହିଁ? କାହିଁକି ନା ପ୍ରତିପ କୋଣ ହେଇଯିବ 3ର, ତାହେଲେ ଲେଖିଦେବା ପ୍ରତିପ କୋଣ। ତାପରେ ବର୍ତ୍ତମାନ ମତେ କୁହ, ଆଚ୍ଛା, 1ଟା ଯଦି 65 ହେଲା ତାହେଲେ 5ଟା କେତେ ହବ ନା 65 ହବ, ଆରେ ହଁ ନା ନାଇଁ? ସିଏ ହବ କ'ଣ ନା ଅନୁରୂପ। ପୁନଶ୍ଚ 3ଟା ଯଦି ଆମର କେତେ ହେଲା 65, ତାହେଲେ 7ଟା କେତେ ହବ ନା ସେଇ 65 ହବ। କ'ଣ ନା ସାର୍ ଅନୁରୂପ, ବୁଝିପାରିଲେ ନା ନାଇଁ? ତ ସବୁତକ ଆମେ ଲେଖିଦେଲେ କ'ଣ ଅନୁରୂପ 65 ବାଲା ଲେଖିଦେଲେ। ବର୍ତ୍ତମାନ ଯିବା 2 ପାଖକୁ ଯିବା। ଆଚ୍ଛା, 2 ମିଶାଣ 3 ମିଶିଲେ କେତେ ହବ ନା ଆମର 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତାହେଲେ କ'ଣ ହେଲା ଦେଖ, 2 ତ ଆମେ ଜାଣିନେ 2 ରହିଲା, 3 ହେଲା ଆମର କେତେ ନା 65 ସମାନ କେତେ 180। ତାହେଲେ 2ଟା କେତେ ହେଲା ନା 180 ଫେଡ଼ାଣ 65 ସମାନ ଆମର କେତେ ହେଲା 10ରୁ 5 ଗଲେ 5, ଏଠି 17, 17ରୁ 6 ଗଲେ ଆମର କେତେ ଆସିଲା ନା 11, 115 ଡିଗ୍ରୀ ଆସିଲା। କେତେ ନା 2 କୋଣଟା 115 ଆସିଲା। ଆଚ୍ଛା, 2 ଯଦି ଆମର 115 ହେଲା ତାହେଲେ ମୁଁ 6ଟା କେତେ ହବ ମୋର 15, 115 ହବ ନା ନାଇଁ? ତ 2 ସମାନ 6 କୋଣ ସମାନ କେତେ ଆସିବ ନା ସାର୍ 115 ଆସିବ। କାହିଁକି ନା ସାର୍ ଅନୁରୂପ, ବୁଝିହେଲା ନା ବୁଝିହେଲାନି? ତାହେଲେ ଆଚ୍ଛା, 2 ଯଦି 115 ତାହେଲେ 4 କେତେ ହବ? ନା 4 ସମାନ 2 ହେଇଯିବ କେତେ? 115। କାହିଁକି? ପ୍ରତିପ। ଆଚ୍ଛା, 4 ଯଦି 115 ତାହେଲେ 8 କେତେ ହବ? ନା 4 ସମାନ 8 ସମାନ କେତେ? 115। ଇଏ ହବ କ'ଣ ନା ଅନୁରୂପ। ଆରେ ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଭଳି ଭାବରେ ଆମେ ସବୁତକ କୋଣ ବାହାର କରିଦେଇ ପାରିଲେ, ଜାଣିପାରିଲେ ସମସ୍ତେ? ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଆମକୁ କ'ଣ କହିଛି ନା L1ଟା L2 ସହିତ ସମାନ୍ତର, ସେମିତି L3ଟା L4 ସହିତ କ'ଣ ସମାନ୍ତର। ତ ସମାନ୍ତର ହେଲା ପରେ ଆମେ ଏମିତି କୋଣର କିଛି ଦେଇଦେଇଛି, ତ କହିଛି ଏଇ ସବୁ କୋଣର ମୂଲ୍ୟ ଆମେ ବାହାର କରିବା ପାଇଁ। ଆଚ୍ଛା, ଯଦି ଆମେ ଏଠି ଦେଖିବା, ଏଇଟା ହେଉଛି ଆମର 60 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ହବ? 60 ଡିଗ୍ରୀ ହବ। କାହିଁକି ନା ଅନୁରୂପ। ଏଇଟା ଆମର କୋଉ କୋଣ? ଏକ୍ସ କୋଣ। ତାହେଲେ ଏକ୍ସ ର ପରିମାଣ କେତେ ହବ? 60 ଡିଗ୍ରୀ। ବୁଝିପାରିଲେ? ଅନୁରୂପ। ସିମିଲାରଲି ଆମର ଯଦି ଏକ୍ସଟା ହେଲା 60, ତାହେଲେ ଜେଡ୍ ଟା କେତେ ହବ? 60 ହବ। କାହିଁକି? ଏକ୍ସ ର ଅନୁରୂପ ହଉଛି କି ଜେଡ୍। ତ ଜେଡ୍ ଟା ବି ମୁଁ ଲେଖିପାରିବି କେତେ ନା ସାର୍ 60। ବୁଝିପାରିଲେ? ଆଚ୍ଛା, ଯଦି ଜେଡ୍ ଟା 60 ତାହେଲେ ପି ଟା କେତେ ହବ? 60, କାରଣ ଜେଡ୍ ର ପ୍ରତିପ ହଉଛି ପି, ହଁ ନା ନାଇଁ? ତ ପି ଟା ବି ହେଇଯିବ ଆମର କେତେ? 60 ହେଇଯିବ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଯିବା କ୍ୟୁ କୁ। କ୍ୟୁ ରହିଲା ଏଠେଇ। ଆଚ୍ଛା, ଏଇଠି ଆମର ଅଛି 60 ପାଖରେ କିଏ ଅଛି? ଆର୍ ଅଛି। 60 ପ୍ଲସ୍ ଆର୍ କୋଣଟା ମିଶିଲେ ଆମର କେତେ ହବ ନା ସାର୍ 180 ଡିଗ୍ରୀ ହବ। କାହିଁକି ହବ ନା ଏଇଟା ହଉଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ହଁ ନା ନାଇଁ? ଏ ହଉଛି ଆମର କୋଉ କୋଣ? ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତାହେଲେ ଆର କୋଣର ମୂଲ୍ୟଟା କେତେ ହବ ନା 180 ମାଇନସ 60, ଯୋଉଟା କି ଆମର କେତେ ନା ସାର୍ 120। ତାହେଲେ ଆର ଜାଗାରେ ମୁଁ ଲେଖିପାରିବି କେତେ ନା 120। ମୁଁ ଏଠି ଚିତ୍ରରେ ଲେଖି ଦଉଛି, ଇଏ ହେଲା ଆମର କେତେ? 120। ଆଚ୍ଛା, ଯଦି ଆମର ଆରଟା 120 ହେଲା ତାହେଲେ ଏସ୍ ଟା କେତେ ହବ ନା ଆର ର ସାର୍ ପ୍ରତିପ ଇଏ, ତାହେଲେ ଇଏ କେତେ ହେଇଯିବ ନା ସାର୍ 120। ଆଚ୍ଛା, ଏସ୍ ଯଦି 120 ହେଲା ତାହେଲେ ଆମର କ୍ୟୁ ଟା କେତେ ହବ? ଦେଖ, ଏସ୍ ଆଉ କ୍ୟୁ ଇଏ ହଉଛି ଆମର କୋଉ କୋଣ? ସେ ଅନୁରୂପ କୋଣ। ତେଣୁକରି ଇଏ ବି କେତେ ହେଇଯିବ ନା ଆମର କେତେ ହେଇଯିବ? 120 ଡିଗ୍ରୀ ହେଇଯିବ। ବୁଝିପାରିଲେ ସମସ୍ତେ? ଆରେ ଜାଣିପାରିଲେ? ତ ବର୍ତ୍ତମାନ ପିଲା ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଆମକୁ କହିଛି କ'ଣ ନା L1 ଟା L2 ସହିତ କ'ଣ ସମାନ୍ତର, ଆଉ ଏ ଦିଟା ଛେଦକ ଅଛନ୍ତି। ତ ଏଇଠି ଆମକୁ କିଛି କୋଣ ଦେଇଛି, ଏଠି ଦେଇଛି ଏ, ଏଠି ଦେଇଛି ଡି, ଏଠି ସି, ଏଠି ବି। ଆଉ ଏଇ ଯୋଉ ତଳ କୋଣଟା ଆମକୁ କେତେ ଦେଇଛି? 130 ଡିଗ୍ରୀ ଦେଇଛି। ତାହେଲେ ଏଇଟା ମୁଁ କହିପାରିବି 130ର ବି କୋଣଟା କ'ଣ ପ୍ରତିପ କୋଣ, ଆମର ବିଟା ଆମର କେତେ ଆସିବ ନା 130 ଆସିବ, ହଁ ନା ନାଇଁ? ତାହେଲେ ମୁଁ ଏଠି ଲେଖିପାରିବି କୋଣ ବି ହଉଛି ମୋର କେତେ ନା ସାର୍ 130। ଆଚ୍ଛା, ବି ର ଏଟା କ'ଣ? ଆରେ ବି ବର୍ତ୍ତମାନ ଏଇଟାକୁ ଦେଖ, ବି ର ସି ଟା କ'ଣ ହବ? ଅନୁରୂପ ହବ। ତାହେଲେ ସି ଟା ବର୍ତ୍ତମାନ କେତେ ଆସିବ ନା ସାର୍ 130। କାହିଁକି ନା ସାର୍ ଅନୁରୂପ। ଆଚ୍ଛା, ବର୍ତ୍ତମାନ ଦେଖ ଡି ଟା କେତେ ହବ କୁହ? ଏଇଟା ୟାର କ'ଣ ଆସୁଛି? ଆରେ କ'ଣ? ଆଚ୍ଛା ପିଲେ, ଏଇଠି ଆମକୁ ଏଇଟା 75 ଥିଲା, ଏଟା ମୁଁ ଛାଡ଼ି ଦେଇଥିଲି, ହେଲା? ଏଇଟା ହଉଛି 75। ଆଚ୍ଛା, ଏଇଟା ଯଦି 75 ହେଲା ତାହେଲେ ଏଇଟା କ'ଣ ହବ ନା 75ର ପ୍ରତିପ, ତାମାନେ ଏଇଟା କେତେ ଆସିବ ନା ଏଇଟା ଆସିବ 75 ଡିଗ୍ରୀ। ସେମିତି ଯଦି ଏଇଟା 75 ହେଲା ତାହେଲେ ଡିଟା କେତେ ହବ ନା ତାର ଏ ର ଅନୁରୂପ ହଉଛି କିଏ? ଡି। ତାହେଲେ ଡି କେତେ ହବ ନା ଡି ବି ହେଇଯିବ 75। ଆରେ ବୁଝିପାରିଲେ ନା ନାହିଁ? ଆମେ ଯଦି ଦେଖିଥାନ୍ତେ ଏଇଟାକୁ ଏଇଟା ପିଲା ଅନୁରୂପ କରିଦିଅନ୍ତି, କିନ୍ତୁ ଅନୁରୂପ ନୁହେଁ। କାରଣ କାହିଁକି ନା ଏଇ ଯୋଉ ଲାଇନଟା ଏପଟ ଲାଇନ ସହିତ ସମାନ୍ତର ନୁହେଁ। ତେଣୁକରି ଆମେ ଦିଟା ଲାଇନ, ଏଇ ଦିଟା ଲାଇନ ହଉଛି ସମାନ୍ତର, ଏମାନେ ଦି ଜଣ ହେଲେ କ'ଣ ଛେଦକ। ତେଣୁକରି ୟା ଲାଇନ ପାଇଁ ଅଲଗା ଆସିବ, ୟା ଲାଇନ ପାଇଁ ଅଲଗା ଆସିବ। ବୁଝିପାରିଲେ ନା? ତେଣୁକରି ଆମକୁ ଅଲଗା ଅଲଗା ଭ୍ୟାଲ୍ୟୁ ସବୁ ଦେଇଦେଇଥିଲା। ବୁଝିପାରିଲେ? ଆଚ୍ଛା ପିଲେ, ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଆମକୁ କ'ଣ ରହିଛି ନା ଏଡିଟା ସମାନ୍ତର ବିସି ସହିତ, ଏବିଟା ସମାନ୍ତର ସିଡି ସହିତ। ଆଉ କ'ଣ ଆମକୁ ଦେଇଛି ନା ବି କୋଣଟା ଆମକୁ 48 ଡିଗ୍ରୀ ଦେଇଛି, କହିଛି ଏକ୍ସ ୱାଇ ଜେଡ୍ ର ମୂଲ୍ୟ ବାହାର କର। ଆଚ୍ଛା, ଯଦି ଆମେ ଦେଖିବା ଏବିସିଡି ଗୋଟେ କ'ଣ ହଉଛି? ଚତୁର୍ଭୁଜଟେ। ତ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ସିଏ ହେଇଯିବ କ'ଣ ଆମର ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ, ହଁ ନା ନାଇଁ? ଆଚ୍ଛା, ଯଦି ସାମାନ୍ତରିକ ଚିତ୍ର ହେଲା, ସାମାନ୍ତରିକ ଚିତ୍ରର ବିପରୀତ କୋଣ କ'ଣ ହବ? ସମାନ ହବ। ତାମାନେ ୱାଇଟା କେତେ ହେଇଯିବ ନା ସାର୍ ୱାଇଟା 48 ଡିଗ୍ରୀ ହେଇଯିବ। ତାହେଲେ ମୁଁ ୱାଇଟାକୁ ଲେଖିପାରିବି କେତେ ନା 48 ଡିଗ୍ରୀ। ଆରେ ବୁଝିପାରିଲ ନା ବୁଝିପାରିଲନି? ସେମିତି ଯଦି ଦେଖିବା ସାମାନ୍ତରିକ ଚିତ୍ରର ପରସ୍ପର ଲାଗିକି ରହିଥିବା ଯୋଡ଼ା କୋଣ ହେଲା, ଦିଟା କୋଣ ମିଶିଲେ ଆମର କେତେ ଆସିବ ନା ସାର୍ 180 ଡିଗ୍ରୀ, ହଁ ନା ନାଇଁ? ତାହେଲେ ମୁଁ କହିପାରିବି ଜେଡ୍ ପ୍ଲସ୍ 48 ସମାନ କେତେ ହବ ନା 180। ତାହେଲେ ଜେଡ୍ ଟା କେତେ ହବ ନା 180ରୁ 48 ଆମର ଫେଡ଼ି ଦିଅ, କେତେ ଆସିଲା? 10ରୁ 8 ଗଲେ 2, 7ରୁ 4 ଗଲେ 3, 132 ଡିଗ୍ରୀ। ଜେଡ୍ କେତେ ଆସିଲା? 132। ଆଚ୍ଛା, ଜେଡ୍ ଯଦି 132 ତାହେଲେ ଏକ୍ସ ଟା କେତେ ହବ? ତାର ବିପରୀତ, ତ ଲେଖିପାରିବି ଏକ୍ସ ସମାନେ ଜେଡ୍ ସମାନ କେତେ ହେଲା ନା ସାର୍ 132 ଡିଗ୍ରୀ। କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ। ବୁଝିପାରିଲେ ସମସ୍ତେ? ଆରେ ସମସ୍ତେ ଜାଣିପାରିଲେ? ତ ପିଲା, ଆମେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ କହୁଛି? ଆମକୁ ଏଇଭଳି ଗୋଟେ ଫିଗର ଦେଇଛି, ଯୋଉଠି କହିଛି ପି କ୍ୟୁଟା ଆର୍ ଏସ୍ ସହିତ କ'ଣ ସମାନ୍ତର। ଏଇ ପି କ୍ୟୁ ଏଇ ଆର୍ ଏସ୍ ସହିତ ସମାନ୍ତର, ତା ମଝିରେ ଗୋଟେ ତ୍ରିଭୁଜ ଭଳିଆ ଫିଗରଟେ କରିଛି। ଆଉ କହିଛି ଏଇଟା ଏକ୍ସ, ଏଇଟା ହେଉଛି ୱାଇ, ଏଇଟା କେତେ? 55 ଡିଗ୍ରୀ। ଆଉ ଏପଟ କୋଣଟା ଆମକୁ ଦେଇଛି କେତେ? 130 ଡିଗ୍ରୀ। ତାହେଲେ ଆମେ ବାହାର କରିବା ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତାହେଲେ କେମିତି ବାହାର କରିବା ଦେଖ। ଆଚ୍ଛା, ଇଏ ହେଉଛି ଆମର ଗୋଟେ ତ୍ରିଭୁଜ। ଏଇ ଯୋଉ 130 କୋଣଟା ହେଇଛି, ଏଇଟା ତାହେଲେ ଆମର କୋଉ କୋଣ ନା ବହିସ୍ଥ କୋଣ ଅଟେ। ଆଚ୍ଛା, ଏଇଟା ଯଦି ବହିସ୍ଥ କୋଣ ହେଲା, ତାହେଲେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ ମୁଁ କହିପାରିବି ଏକ୍ସ ମିଶାଣ 55 ଡିଗ୍ରୀ ସମାନ କେତେ ହବ ନା ସାର୍ 130 ହବ। ତାହେଲେ ଏକ୍ସଟା କେତେ ହବ ନା 130 ଡିଗ୍ରୀ ଫେଡ଼ାଣ କେତେ ଡିଗ୍ରୀ? 55 ଡିଗ୍ରୀ। ତ ଫେଡ଼ି ଦିଅ, କେତେ ଆସିଲା ନା ଇଏ ଆସିଲା 5, 12ରୁ 5 ହେଲେ କେତେ ନା 7, କେତେ ଆସିଲା ନା 75 ଡିଗ୍ରୀ। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 75 ଡିଗ୍ରୀ। ବର୍ତ୍ତମାନ ଦେଖିବା ୱାଇର ମୂଲ୍ୟ ବାହାର କରିବା। ଦେଖ, ଏଇଠି ଆର୍ ଏସ୍ ସମାନ୍ତର କି ପି କ୍ୟୁ, ଆଉ ଏଇପଟ ଲାଇନଟା ହେଉଛି ତାର ଆମର କ'ଣ ଛେଦକ। ତାମାନେ ଏଇ ବଡ଼ କୋଣଟା ଆଉ ଏଇ ବଡ଼ କୋଣଟା ମିଶିଲା ପରେ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ କୋଣ ଅନ୍ତଃସ୍ଥ କୋଣ। ତାହେଲେ ମୁଁ କହିପାରିବି ଏକ୍ସ ମିଶାଣ 55 ଡିଗ୍ରୀ ମିଶାଣ ୱାଇ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣଟା ଆସିଲା। ତାହେଲେ ବର୍ତ୍ତମାନ ଏକ୍ସ ର ମୂଲ୍ୟ ତ ମୁଁ ଜାଣିଲି 75, ଲେଖିଦେଲି 75 ମିଶାଣ 55 ମିଶାଣ ୱାଇ ସମାନ କେତେ ନା 180। ତାହେଲେ ଦେଖ କ'ଣ ହେଇଛି ନା 75 55 ମିଶିକି ମୋର କେତେ ହେଲା ନା 5 5 10, 7 5 12, 1 13, 130 ପ୍ଲସ୍ ୱାଇ ସମାନ କେତେ? 180। ତାହେଲେ ୱାଇ କେତେ ହବ ମୋର ନା 180 ଫେଡ଼ାଣ 130 ସମାନ କେତେ ଆସିଲା ନା ସାର୍ 50 ଡିଗ୍ରୀ ଆସିଲା। କେତେ ଡିଗ୍ରୀ ଆସିଲା? 50। ତ ଏକ୍ସ ର ମୂଲ୍ୟ ମୁଁ ପାଇଲି କେତେ ନା ଏକ୍ସ ର ମୂଲ୍ୟ ହେଲା ମୋର କେତେ? 55 ଡିଗ୍ରୀ। ୱାଇ ର ମୂଲ୍ୟ ମୋର କେତେ ଆସିଲା ନା ସାର୍ 50 ଡିଗ୍ରୀ ଆସିଲା। ବୁଝିପାରିଲେ ନା ବୁଝିପାରିଲେ ନା? ସମସ୍ତେ ବୁଝିପାରିଲେ? ତ ପିଲେ, ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଫାଷ୍ଟ ବିଟ୍ରେ କହିଛି କ'ଣ? ଦେଖ, ଆମକୁ ଚିତ୍ର ଏମିତି ଦେଇଛି, ଉପର ଲାଇନଟା ଏଇ ଲାଇନ ସହିତ ସମାନ୍ତର, ଏପଟ ଲାଇନଟା ଏପଟ ଲାଇନ ସହିତ କ'ଣ ସମାନ୍ତର। ଆଉ କହିଛି ଏକ୍ସ ଆଉ ୱାଇ ଭିତରେ ସମ୍ବନ୍ଧ ସ୍ଥିର କର। ଦେଖ, ଆଚ୍ଛା, ଏଇଟା ଯଦି ଏକ୍ସ ହେଲା ତାହେଲେ ଏଇଟା କେତେ ହବ ନା ସାର୍ ଏକ୍ସ ହବ, ଅନୁରୂପ। ଆଚ୍ଛା, ଇଏ ଯଦି ଏକ୍ସ ହେଲା ତାହେଲେ ଇଏ କେତେ ହବ ନା ଏକ୍ସ ହବ, ଅନୁରୂପ। ବର୍ତ୍ତମାନ ଏକ୍ସ ଆଉ ୱାଇ ପରସ୍ପରର କ'ଣ ପ୍ରତିପ। ତାହେଲେ ମୁଁ କହିପାରିବି ଏକ୍ସ ସମାନ କ'ଣ ୱାଇ। ବୁଝିହେଲା? ତ ଏକ୍ସ ୱାଇ ଭିତରେ ସମ୍ବନ୍ଧ କ'ଣ ଆସିଲା ନା ଏକ୍ସ ୱାଇ ଦିଟାକ ପରସ୍ପର କ'ଣ ହେଲେ? ସମାନ ହେଇଗଲେ। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯଦି ଯିବା ଦେଖିବା, ସେମିତି ଏପଟ ଲାଇନଟା ଏପଟ ଲାଇନ ସହିତ ସମାନ୍ତର କହିଛି, ଆଉ ଏଇ ଉପର ଲାଇନ ତଳ ଲାଇନ ସହିତ କ'ଣ ସମାନ୍ତର କହିଛି। ବର୍ତ୍ତମାନ ଦେଖ, ଇଏ ଯଦି ଏ ହେଲା ତାହେଲେ ଇଏ କେତେ ହବ ନା ଏ ହବ, ଅନୁରୂପ। ବର୍ତ୍ତମାନ ଯଦି ଦେଖିବା ଉପର ଲାଇନ ତଳ ଲାଇନ ହେଉଛି ସମାନ୍ତର, ଏଇ ଲାଇନଟା ହେଲା ମୋର କ'ଣ ଛେଦକ। ତାହେଲେ ଏ ଆଉ ବି ଭିତରେ ସମ୍ବନ୍ଧ କ'ଣ ଆସିବ? ସେମାନେ କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶିଲେ କେତେ ଡିଗ୍ରୀ କି? 180 ଡିଗ୍ରୀ। ତାହେଲେ ମୁଁ କହିପାରିବି ଏ ପ୍ଲସ୍ ବି ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ମାନେ ଏ ଓ ବି ପରସ୍ପରର କ'ଣ ପରିପୂରକ। ବୁଝିପାରିଲେ? ଆରେ ବୁଝିପାରିଲେ ସମସ୍ତେ? ତ ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ଫାଷ୍ଟ ବିଟ୍କୁ ଯିବା। ଆମକୁ ଚିତ୍ର ଦେଇଥିଲା, ଏଇପରି ଗୋଟେ ଚିତ୍ର ଦେଇଛି। କହିଛି କ'ଣ ନା ପାର୍ଶ୍ୱ ଚିତ୍ରରେ ଏବିସି କୋଣଟା ହଉଛି କେତେ? 74 ଡିଗ୍ରୀ। ଆଉ କହିଛି ଇଡିସି କୋଣଟା ହଉଛି 38, ଆଉ ଯୋଉ ବିସିଡି ଏଟା ହଉଛି 36 ଡିଗ୍ରୀ। ଆମେ ପ୍ରମାଣ କ'ଣ କରିବା ନା ଏଇ ଡିଟା এবି ସହିତ କ'ଣ ହବ? ସମାନ୍ତର ହବ ବୋଲି ପ୍ରମାଣ କରିବା। ତ ଯାହା ଆମକୁ ଦେଇଛି ବହିରେ ଯୋଉ ପ୍ରମାଣ କର ଯେ ପୂର୍ବ ଯାଏଁ, ସେଇଟା ହଉଛି କ'ଣ ଦତ୍ତ, ଆଉ ପ୍ରମାଣ କର ଯେ ଯୋଉଟା ଅଛି ସେଇଟା ହଉଛି କଣ ଆମର ପ୍ରାମାଣ୍ୟ। ତ ସେଇ ଜିନିଷଟା ଆମେ ଲେଖିଦବା। ଇଏ ତ ଆମର ଗଲା ଚିତ୍ରରେ, ତ ଚିତ୍ର ଗଲା। ତାପରେ ଦତ୍ତକୁ ଯିବା। ଦତ୍ତରେ କ'ଣ ଦେଇଛି ନା ABC କୋଣ ଆମକୁ କେତେ ଦେଇଛି? 74 ଡିଗ୍ରୀ। ତାପରେ ଦେଇଛି କ'ଣ ନା EDG କୋଣ ଆମକୁ କେତେ ଦେଇଛି? 38 ଡିଗ୍ରୀ ଦେଇଛି। ଆଉ କ'ଣ ଦେଇଛି ନା BCD କୋଣ ଆମକୁ ଦେଇଛି କେତେ ନା ସାର୍ 36 ଡିଗ୍ରୀ ଦେଇଛି। ଏତିକି ଦେଇଛି। ଆଉ କ'ଣ କହିଛି ନା ପ୍ରାମାଣ୍ୟ କହିଛି ଆମକୁ କ'ଣ କରିବା ପାଇଁ। ତ ଦତ୍ତ ପରେ ଆମେ କ'ଣ କରିବା? ପ୍ରାମାଣ୍ୟ। କ'ଣ ପ୍ରାମାଣ୍ୟ ନା ଆମେ ପ୍ରମାଣ କରିବା DE ରଶ୍ମିଟା ସମାନ୍ତର ହବ କାହା ସହିତ ନା BA ରଶ୍ମି ସହିତ ସମାନ୍ତର ହବ ବୋଲି ଏଟା ଆମେ କ'ଣ କରିବା? ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା ଆସ ଦେଖିବା। ତ ପ୍ରମାଣକୁ ବର୍ତ୍ତମାନ ଯାଉଛି। ତ କ'ଣ ହେଲା ଏଠି ଦେଖ। ଆଚ୍ଛା, ମତେ କହିଲ, ଏଇଟା ହେଲା ଗୋଟେ ତ୍ରିଭୁଜ, ତାହେଲେ ଏଇ କୋଣଟା ହବ ଗୋଟେ କୋଉ କୋଣ? ବହିସ୍ଥ କୋଣ ହବ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ GDC ରେ, ତ୍ରିଭୁଜ GDC ରେ ଆମର କିଏ ବହିସ୍ଥ କୋଣ ନା CGE କୋଣ ହଉଛି କୋଉ କୋଣ? ବହିସ୍ଥ କୋଣ। ଆରେ ହଁ ନା ନାହିଁ? ତ ତାକୁ ଲେଖିଦେଲି। ଆଚ୍ଛା, ଯଦି ବହିସ୍ଥ କୋଣ ହେଲା, ଏଇ ବହିସ୍ଥ କୋଣର ପରିମାଣଟା କେତେ ହବ ନା ଏ ଦିଟା କୋଣ ମିଶିକି, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମିଶିକି, ତାହେଲେ ହବ କିଏ ନା CGE କୋଣର ପରିମାଣଟା ଆମର କେତେ ହବ ନା ସମାନ କେତେ ହବ ନା ଏଟା GDC କୋଣ ମିଶାଣ କିଏ ହବ? BCD କୋଣ ମିଶିଲେ ହେଇଯିବ। ତ କେତେ ହଉଛି ଦେଖ, GDC ହେଲା ଆମର 38 ଡିଗ୍ରୀ, ଇଏ ଆମର କେତେ ଆସିଲା BCD ଟା 36 ଡିଗ୍ରୀ, ଦିଟାକୁ ମିଶେଇ ଦିଅ, 8 6 14, 3 3 6 1 7, 74 ଡିଗ୍ରୀ। ତାହେଲେ ଆମର CGE କୋଣଟା କେତେ ଡିଗ୍ରୀ ଆସିଲା? 74 ଡିଗ୍ରୀ। କିନ୍ତୁ ଆମକୁ ABC କୋଣଟା ବି ଦେଇଛି କ'ଣ? 74। ତାହେଲେ ଆମେ ଲେଖିପାରିବା ABC କୋଣ ସମାନେ CGE କୋଣ ସମାନ କେତେ ଡିଗ୍ରୀ ଆସିଲା ନା 74 ଡିଗ୍ରୀ ଆସିଲା। କିନ୍ତୁ ଏଇ ଦିଟା କୋଣ କୋଉ କୋଣ ଅଛି ନା ଏଇ ଦିଟା କଣ ଅନୁରୂପ। ଆଚ୍ଛା, ଯଦି ଅନୁରୂପ ହେଲା ତାହେଲେ ଲାଇନ ଦିଟା କଣ ହେଇଯିବ? ସମାନ୍ତର। ଲେଖିଦେବ ଏଠି, କିନ୍ତୁ କଣ ଏମାନେ କଣ ଅଟନ୍ତି? ଏମାନେ ଅନୁରୂପ କୋଣ ଅଟନ୍ତି। ତେଣୁ ଯଦି ତାହେଲେ କଣ ହବ ନା DE ରଶ୍ମି ସମାନ୍ତର କିଏ ହବ ନା BA ରଶ୍ମି ହବ। ବୁଝିପାରିଲେ? ଇଏ ହେଲା କଣ ଆମର ପ୍ରୁଫ। ଆରେ ବୁଝିପାରିଲେ ସମସ୍ତେ? ଜାଣିପାରିଲେ ତ? ତ ବର୍ତ୍ତମାନ ପିଲା ଆମେ ସେକେଣ୍ଡ ବିଟ୍ କଥା କହିବା। ସେକେଣ୍ଡ ବିଟ୍ ଆମକୁ ଦେଇଛି କଣ ନା ସେଇ ସେମ୍ ଚିତ୍ର, କିନ୍ତୁ କିଛିଟା ଭ୍ୟାଲ୍ୟୁର ଚେଞ୍ଜେସ୍ କରିଛି। କହିଛି ABC କୋଣଟା 60, ଆଉ ଇଏ ଯେମିତି ଆମର କିଏ EDC ଟା 38 ଥିଲା ସେମିତି 38 ଅଛି, କିନ୍ତୁ ଆମେ ଦେଖେଇବା କଣ ନା BCD ଟା 22 ଡିଗ୍ରୀ ହବ ବୋଲି ଆମେ ଦେଖେଇବା। ତ ଆମେ ଯାହା ଲେଖିଦବା। ତ ଦତ୍ତ କଣ? ଦତ୍ତ ଅଛି ABC କୋଣ ତ ପରିମାଣ ଦେଇଛି ଆମକୁ 60 ଡିଗ୍ରୀ, ଆଉ କଣ ଦେଇଛି ନା EDC କୋଣର ପରିମାଣ ଆମକୁ ଦେଇଛି କେତେ ନା 38 ଡିଗ୍ରୀ ଦେଇଛି। ବୁଝିପାରିଲେ? ଆମେ ପ୍ରମାଣ କଣ କରିବା? ପ୍ରାମାଣ୍ୟରେ କଣ ଆସିବ ନା ପ୍ରାମାଣ୍ୟରେ ଆସିବ ଆମର କିଏ ନା BCD କୋଣଟା ଆମର କେତେ ଡିଗ୍ରୀ ହବ? 22 ଡିଗ୍ରୀ ହବ ବୋଲିକି ଆମେ ତାକୁ ଦେଖାଇବା। ତ ପ୍ରମାଣ ଚାଷ କରିବା। ତ ପ୍ରମାଣ ଦେଖ, ଆଚ୍ଛା ଇଏ ଯଦି 60 ହେଲା ତାହେଲେ ଏପଟ କୋଣଟା କେତେ ହବ? 60 ହେଇଯିବ। କାହିଁକି? ଅନୁରୂପ କୋଣ। ଆମକୁ ବି କହିଛି କଣ ନା ଏବିଟା ସମାନ୍ତର କାହା ସହିତ? ସରି, ହଁ, ଏବେ BA ଟା ସମାନ୍ତର DA ସହିତ। ଏଠି ଦତ୍ତରେ ଲେଖିଦବା, ଏଇଠି ଆମେ ଛାଡ଼ି ଦେଇଛେ, ଦତ୍ତରେ ଲେଖିଦବା କଣ ନା BA ସମାନ୍ତର କିଏ? DE। ବୁଝିହେଲା? ତ ସମାନ୍ତରରେ ଅଛନ୍ତି, ଏଇଟା 60 ହେଲେ ଇଏ କେତେ ହେଇଯିବ? 60 ହେଇଯିବ। ଅନୁରୂପ କୋଣ ଲେଖିଦବା ଏଇଠି। ତ ABC କୋଣ ସମାନେ EGC କୋଣ ସମାନ କେତେ ଡିଗ୍ରୀ ହେଇଯିବ? 60। କାହିଁକି ନା ଯେହେତୁ ଅନୁରୂପ କୋଣ। କୋଉ କୋଣ ଆସିଲା? ଅନୁରୂପ କୋଣ। ଆଚ୍ଛା, ଯଦି ଅନୁରୂପ କୋଣ ଇଏ ବର୍ତ୍ତମାନ ଜାଣିପାରିଲେ। ବର୍ତ୍ତମାନ ତ୍ରିଭୁଜ କଥା ଦେଖ, ତ୍ରିଭୁଜ DGC ରେ ଏଇଟା ହେଲା ବହିସ୍ଥ କୋଣ, ଏ ଦିଟା ହେଲା ଅନ୍ତଃସ୍ଥ ଦୂରବର୍ତ୍ତୀ। ତ ଏ ଦିଟା ମିଶିଲେ ଯାଇକି ହବା କଥା, ହଁ ନା ନାଇଁ? ତ ସେଇଆ ଲେଖିବା, ତ୍ରିଭୁଜ DGC ରେ ଆମେ କହିପାରିବା EGC କୋଣଟା ହଉଛି କୋଉ କୋଣ ନା ବହିସ୍ଥ କୋଣ, ବହିସ୍ଥ କୋଣ। ତାହେଲେ ମୁଁ କହିପାରିବି ଡି ସରି ଏ ଯୋଉ EGC କୋଣଟା କାହା ସହିତ ସମାନ ହବ ନା EGC କୋଣର ପରିମାଣ ଆମେ କହିପାରିବା ନା GDC କୋଣ ପ୍ଲସ କିଏ ଆମର GCD କୋଣ ସହିତ କଣ ହବ? ପରିମାଣ ସମସ୍ତ ଯାକେ ସମାନ ହବ। ତାହେଲେ ଦେଖ କଣ ହଉଛି, ଦେଖ କଣ ହଉଛି। ଆମର EGC କୋଣର ପରିମାଣ କେତେ ଦେଇଛି, କେତେ ବାହାରିଲା ନା 60। GDC ତ ଆମକୁ ଦେଇଛି କେତେ ନା 38। ଆଚ୍ଛା, ଏ ଯୋଉ GCD ଟା ଯିଏ BCD ଟା ସିଏ, ତ ତା ଆଗରେ ମୁଁ BCD ଲେଖି ଦଉଛି, GCD ଯାହା BCD ସେଇଆ। ଆରେ ହଁ ନା ନାଇଁ? ତାହେଲେ BCD ଟା କେତେ ହେଲା ଦେଖ ନା BCD କୋଣଟା ଆମର କେତେ ହେଲା ନା ଏପଟେ 60ରୁ 38 ମୁଁ ମାଇନସ୍ କରିଦେଲି, 60 ଡିଗ୍ରୀ ଫେରଣା କେତେ ଡିଗ୍ରୀ? 38। ତାହେଲେ BCD କେତେ ଆସିଲା ଦେଖ ନା BCD କୋଣ କେତେ? 60 38 ଗଲେ କେତେ ଆସିଲା? 22 ଡିଗ୍ରୀ। ଆରେ ବୁଝିହେଲା ନା ବୁଝିହେଲାନି? ଇଏ ସରିଲା, ଆମର ପ୍ରମାଣ ହେଇଗଲା। ପାଇଲେ ନା ପାଇଲେନି? ଜାଣିପାରିଲେ ତ ପିଲେ? ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଯିବା। ଆମକୁ କହିଛି କଣ ପ୍ରଶ୍ନରେ ନା ଏଇ ଯୋଉ CE ଟା ACD କୋଣର କଣ ସମଦ୍ୱିଖଣ୍ଡକ। ଆଉ କହିଛି ଯୋଉ C ଟା AB ସହିତ କଣ ରହିବ ନା AB ସହିତ ଆମକୁ ଦେଇଛି କଣ ସମାନ୍ତର। ଯଦି ଏତିକି ହେଲା ତାହେଲେ ଆମେ ଦେଖେଇବା ଏ କୋଣଟା ବି କୋଣ ସହିତ ସମାନ ହବ ବୋଲି ଦେଖେଇବା। ତ ଦେଖ, ଯାହା ଦତ୍ତ ଦେଇଥିଲା ଦତ୍ତ ଲେଖିଦବା। କଣ ଦତ୍ତ ଦେଇଥିଲା ନା ACD କୋଣର ସମଦ୍ୱିଖଣ୍ଡକ କିଏ ଆମର ନା CE ରଶ୍ମି, ନା ନାଇଁ? ଏବଂ ଏ ଯୋଉ CE ରଶ୍ମିଟା କାହା ସହିତ ସମାନ୍ତର? AB ସହିତ ସମାନ୍ତର। ବୁଝିପାରିଲେ ନା ନାଇଁ? ତ ଏତିକି ଦେଇଥିଲା ଆମକୁ। ପ୍ରାମାଣ୍ୟ କଣ ଦେଇଛି ପ୍ରମାଣ କରିବା ପାଇଁ? ତ ପ୍ରାମାଣ୍ୟ ହଉଛି କଣ ନା କୋଣ A equals to କୋଣ B, ଏଇଟା ଆମେ ପ୍ରମାଣ କରିବା। ଆରେ ବୁଝିପାରିଲ ନା ନାଇଁ? ତ ଦେଖ କେମିତି କରିବା। ଆଚ୍ଛା, ମତେ କହିଲ ଗୋଟେ ଜିନିଷ, ଏଠି କଣ ହଉଛି ଦେଖ, ଏବିଟା ୟା ସହିତ କ'ଣ? ସି ସହିତ ସମାନ୍ତର। ଯଦି ସମାନ୍ତର ହେଲା, ତାହେଲେ ଆକୁ ମୁଁ 1 କୋଣ ନାମରେ ନାମିତ କରୁଛି, ଆକୁ 2 କୋଣ ନାମରେ ନାମିତ କରୁଛି। ତ ଏଇ ଯୋଉ 1 କୋଣଟା 2 କୋଣ ସହିତ ସମାନ ହବ ନା ନାହିଁ? ଆରେ ହବ ନା ନାହିଁ? ସେମିତି ଏବିଟା ସି ତ ସମାନ୍ତର, ଇଏ ହେଲା ଛେଦକ, ଆକୁ 3 କୋଣ କଲି, ଆକୁ 4 କୋଣ କଲି, ସମାନ ହବ ନା ନାହିଁ? ଅନୁରୂପ କୋଣ। ଆରେ ହବ ନା ନାହିଁ? ପୁନଃ 1 ଆଉ 3 ସମାନ, ତାହେଲେ 1 ଆଉ 3 ସମାନ, ତାହେଲେ 2 ଆଉ 4 କଣ ହେଇଯିବ? ସମାନ ହେଇଯିବ। ବୁଝିପାରିଲେ? ତ ସେଇ ଜିନିଷଟା ଆସ ଲେଖିବା। ତ ଲେଖିବା କ'ଣ ନା এবି ସମାନ୍ତର କିଏ? ସି ଏବଂ ଏସି ଛେଦକ। ଏସି ହଉଛି କ'ଣ? ଛେଦକ। ଯଦି ଏତିକି ଆସିଲା, ତାହେଲେ ନା ଦେଇକି କୁହ, ACE କୋଣ, ACE କୋଣ is equal to ଏ କୋଣ ଆମର ଆସିବ, ହଁ ନା ନାହିଁ? ଆରେ ହଁ ନା ନାହିଁ? କାହିଁକି ନା ଏକାନ୍ତର କୋଣ। କୋଉ କୋଣ? ଏକାନ୍ତର, ହଁ ନା ନାହିଁ? ଆକୁ ଦେଲି ସମୀକରଣ ମୁଁ 1। ପୁନଶ୍ଚ କ'ଣ? ପୁନଶ୍ଚ ନା ସେଇ এবି ସମାନ୍ତର କିଏ? ସିଇ। କିନ୍ତୁ ଏଠି ଛେଦକ ନେବା କାହାକୁ? କାହାକୁ ନେବା? ବିଡି କୁ ନେବା। ତ ବିଡି ହଉଛି କ'ଣ? ଛେଦକ। ଯଦି ବିଡି ଛେଦକ ହେଲା, ତାହେଲେ ମୁଁ କହିପାରିବି ବି କୋଣଟା, ବି କୋଣ ତ ସେପଟୁ ନା ଦେଇଦିଅ, DCE କୋଣ is equal to ବି କୋଣ ମୁଁ କହିପାରିବି। ଆରେ ହଁ ନା ନାହିଁ? ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ। କାହିଁକି? ଅନୁରୂପ କୋଣ, ଯେହେତୁ ଅନୁରୂପ କୋଣ। ଆଚ୍ଛା, ଆକୁ ଦେବି ସମୀକରଣ 2। ଆମକୁ ଦତ୍ତ ଥିଲା କ'ଣ ନା ସିଟା ଏସିଡି ର କ'ଣ? ସମଦ୍ୱିଖଣ୍ଡକ। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି କ'ଣ? ଦତ୍ତ ଥିଲା ନା ସିଇ ରଶ୍ମିଟା ACD କୋଣର ସମଦ୍ୱିଖଣ୍ଡକ। ଆରେ ହଁ ନା ନାହିଁ? ଅର୍ଥାତ ମୁଁ କହିପାରିବି କ'ଣ ନା ACE କୋଣ ସମାନ କ'ଣ ହେଇପାରିବ ନା DCE କୋଣ। ଆରେ ହଁ ନା ନାହିଁ? ଆକୁ ଦେଲି ସମୀକରଣ ନମ୍ବର କେତେ? 3। ଏଇ ଯୋଉ ସମୀକରଣ 1, 2 ଆଉ 3ରୁ କ'ଣ ପାଇଲେ ନା ଏଇ ଦିଟା କ'ଣ ହେଇଯିବ? ସମାନ ହେଇଯିବ ନା ନାହିଁ? ଆରେ ଦେଖ, ୟାର LHS ସମାନ ହେଇଗଲା, LHS ସମାନ ହେଇଗଲା, ତାହେଲେ RHS automatically କ'ଣ ହେଇଯିବ? ସମାନ ହେଇଯିବ। ତ ଏଇଠି ମୁଁ ଲେଖିଦଉଛି, ସମୀକରଣ 1, 2 ଓ 3ରୁ ଆମେ ପାଇଲୁ, କ'ଣ ପାଇଲୁ ନା ଏ କୋଣ ସମାନ କ'ଣ? ବି କୋଣ। ଆରେ ବୁଝିପାରିଲେ? ପ୍ରମାଣ ହେଇଗଲା, ପ୍ରୁଭ। ଆରେ ବୁଝିପାରିଲେ ନା ନାଇଁ ସମସ୍ତେ? ଜାଣିପାରିଲେ ସମସ୍ତେ? ହଁ, ତ ପିଲେ, ବର୍ତ୍ତମାନ ଆମେ 9 ନମ୍ବରର ଡବଲ I ବିଟ୍କୁ ଯିବା। ତ ସେଇ ସେମ୍ ଚିତ୍ର, କିନ୍ତୁ ସେଠି କହିଥିଲା ସିଟା ସମଦ୍ୱିଖଣ୍ଡକ, କିନ୍ତୁ ଏଠି ସି ସମଦ୍ୱିଖଣ୍ଡକ ନୁହେଁ। ଆଉ ନହେଲେ ଯାହା ଥିଲା ସେ ଦେଇଛି। ଏବିଟା ସମାନ୍ତର କାହା ସହିତ? ସି ସହିତ। ଏଇ କୋଣଟା 50 ଡିଗ୍ରୀ ଦେଇଛି, ଆଉ ଯୋଉ DCE କୋଣଟା ଆମକୁ ଦେଇଛି କେତେ? 70 ଡିଗ୍ରୀ ଦେଇଛି। ଆମେ ପ୍ରମାଣ କରିବା ଏଇ ଯୋଉ SCB କୋଣଟା ଆମର କେତେ ଆସିବ? 60 ଡିଗ୍ରୀ ଆସିଗଲେ ଆମେ ଦେଖେଇବା। ତ ଦେଖ, ଯାହା ଦେଇଥିଲା ଦତ୍ତ ତାକୁ ଲେଖିଦିଅ। ନା ଦତ୍ତ ଦେଇଛି କ'ଣ ନା AB ସମାନ୍ତର ଆମର କିଏ ଆସିଲା ନା ସି ଦେଇଥିଲା, ଆଉ ଏ କୋଣଟା ଆମକୁ ଦେଇଥିଲା କେତେ? 50 ଡିଗ୍ରୀ। ଆଉ କ'ଣ ଦେଇଥିଲା ନା ଯୋଉ DCE କୋଣଟା, କିଏ? DCE କୋଣଟା ଆମର କେତେ ନା 70 ଡିଗ୍ରୀ ଦେଇଥିଲା। ଏତିକି ଜିନିଷ ଆମକୁ ଦେଇଥିଲା। ଆଉ ପ୍ରମାଣ କରିବାକୁ କହିଥିଲା କ'ଣ ନା ପ୍ରାମାଣ୍ୟରେ ତାହେଲେ କ'ଣ ଆସିବ ନା ଯୋଉ ACB କୋଣଟା ଆମର କେତେ ଡିଗ୍ରୀ ଆସିବ ନା 60 ଡିଗ୍ରୀ ଆସିବା ଲାଗି ଆମେ ଦେଖେଇବା। ବୁଝିଲା ନା? ତ କେମିତି ଆସୁଛି ଦେଖ, ପ୍ରମାଣକୁ ଯିବା। ତ ପ୍ରମାଣ ଯେତେବେଳେ କରିବା, ଆମେ ଜାଣିଛେ କ'ଣ ନା AB ସମାନ୍ତର କିଏ? ସି, ହଁ ନା ନାଇଁ? AB ସମାନ୍ତର ସି। ଆଚ୍ଛା, ଯଦି AB ଟା ସି ସହିତ ସମାନ୍ତର ହେଲା, ତାହେଲେ ମୁଁ କହିପାରିବି BD ହଉଛି ତାର କ'ଣ? ଛେଦକ। BD ଛେଦକ। ଯଦି AB ଟା ସି ତ ସମାନ୍ତର, BD ଟା ଛେଦକ, ତାହେଲେ ଏଇ କୋଣଟା 70 ହେଲେ ଏପଟଟା କୋଣଟା କେତେ ହବ? 70 ହବ ନା ନାହିଁ? କାହିଁକି ନା ଅନୁରୂପ କୋଣ ହେଇଯିବ। ତାହେଲେ ମୁଁ ଏଠି କହିପାରିବି ବି କୋଣ ସମାନେ DCE କୋଣ, DCE କୋଣ ସମାନ କେତେ? 70 ଡିଗ୍ରୀ। କାହିଁକି ନା ସାର୍ ଅନୁରୂପ କୋଣ, ହଁ ନା ନାହିଁ? ଆଚ୍ଛା, ଯଦି ଅନୁରୂପ ହେଲା, ଏ ର ମୂଲ୍ୟ ଦେଇଛି, ଆମେ ବି ର ମୂଲ୍ୟ ଜାଣିଲେ କେତେ ନା 70 ଜାଣିଲେ। ବର୍ତ୍ତମାନ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ ସମାନ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜ ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ କୁହ, ଏ କୋଣଟା ଆମକୁ ଦେଇଛି କେତେ ନା ସାର୍ 50, ବି କୋଣଟା ଆମେ ପାଇଲେ କେତେ ନା 70, ପ୍ଲସ ସି କୋଣଟା ଆମକୁ ପଚାରିଛି, ସମାନ କେତେ? 180। ତାହେଲେ ସିଟା କେତେ ହେଲା ନା ସି କୋଣ ସମାନ ହେଲା କେତେ? 70, 180 ମାଇନସ୍ ଇଏ 50, 70 ହେଇଗଲା କେତେ? 7 5 12, 120। ସେପଟେ ଯାଇକି ମାଇନସ୍ ହେଇଗଲା, 180 ମାଇନସ୍ କେତେ? 120। ତାହେଲେ ସି କୋଣଟା କେତେ ହେଲା ନା 180ରୁ 120 ଗଲେ କେତେ ହେଲା? 60 ଡିଗ୍ରୀ। ଆରେ 60 ଡିଗ୍ରୀ। ସି ମାନେ ଏଟା କୋଉ କୋଣ ନା ACB କୋଣ ସମାନ କେତେ ଆସିଲା ନା 60 ଡିଗ୍ରୀ ଆସିଲା। ଆରେ ଆସିଲା ନା ନାହିଁ? ପ୍ରମାଣ କରିପାରିଲେ? ବୁଝିପାରିଲ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ବୁଝିପାରିଲେ ସମସ୍ତେ? ତ ପିଲା, ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବର କହିଛି L1 L2 ସହିତ ସମାନ୍ତର ଆଉ L3 ଗୋଟେ ସରଳରେଖା ରହୁଛି ଯିଏକି ଛେଦକ କରୁଛି। ତ ଏଇଠି ଆମକୁ ଦୁଇଟା କୋଣ ଦେଇଛି, ଏ ଦୁଇଟାକ କୋଣ ଭିତରେ ଆଗ କ'ଣ ସମ୍ପର୍କଟା ସେଇଟା ଜାଣିବା। ତ ଏଇଟା ଯଦି ଏକ କୋଣ ହେଲା, ଏଇଟା କେତେ ହବ ନା ସେ ଏକ ହବ ନା ନାହିଁ? କାହିଁକି ସାର୍? ଅନୁରୂପ କୋଣ। ଆରେ ହଁ ନା ନାହିଁ? କୋଉ କୋଣ? ଅନୁରୂପ କୋଣ। ଆଚ୍ଛା, ମତେ କହିଲ, ଏକ ଆଉ ଦୁଇ ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। କେତେ ଆସିବ? 180 ଡିଗ୍ରୀ। କାହିଁକି? ସନ୍ନିହିତ ପରିପୂରକ, ହଁ ନା ନାଇଁ? ତାହେଲେ ଦେଖ, 1 ନମ୍ବର ଫାଷ୍ଟ ବିଟ୍ରେ ଆମକୁ ଦେଇଛି କ'ଣ ନା ଦୁଇ କୋଣଟା ଏକ କୋଣର କେତେ ଟାଇମ୍ସ ନା ଟୁ ଟାଇମ୍ସ। ଆରେ ହଁ ନା ନାଇଁ? ଏତିକି ଆମକୁ ଦେଇଛି, ଏତିକି ଦେଇଥିଲା। ହଁ, ମନେକର ଏକ କୋଣଟା ହେଇଯାଉ ଏକ୍ସ, ତାହେଲେ ଦୁଇ କୋଣଟା କେତେ ହବ ନା ଟୁ ଏକ୍ସ ହବ। ତାହେଲେ ମୁଁ କହିପାରିବି ଏକ କୋଣ ପ୍ଲସ୍ ଦୁଇ କୋଣ, ଆମେ ଜାଣିଛେ କେତେ ଡିଗ୍ରୀ? 180 ଡିଗ୍ରୀ ଜାଣିଛେ। ତାହେଲେ ଏଟା ହେଲା ଆମର ଏକ୍ସ, ଦୁଇଟା ହେଲା ଆମର କେତେ? ଟୁ ଏକ୍ସ, ମିଶିକି ହେଲା କେତେ ସାର୍? 180। ତ ଏକ୍ସ ପ୍ଲସ୍ ଟୁ ଏକ୍ସ ହେଲା ଆମର କେତେ? ଥ୍ରୀ ଏକ୍ସ ସମାନ କେତେ? 180। ତାହେଲେ ଏକ୍ସଟା କେତେ ହବ ନା ସାର୍ 180 ବାଇ 3 ଗୁଣିକି ଥିଲା ପଟେ ଆସି କ'ଣ ହେଇଗଲା? ହରିଗଲା। ତାହେଲେ କେତେ ଆସିଲା ନା ଏକ୍ସ ଆସିଲା 60। ଏକ୍ସ ମାନେ କୋଉ କୋଣ ନା ଏକ କୋଣ। ତାହେଲେ ଏକ କୋଣଟା କେତେ ହେଲା? 60। ତାହେଲେ ଦୁଇ କୋଣଟା କେତେ ହବ ନା ତାର କେତେ ଦ୍ୱିଗୁଣା, ହଁ ନା ନାଇଁ? ଟୁ ଏକ୍ସ ମାନେ 60 ଗୁଣନ 2 ସମାନ କେତେ ଆସିଲା ନା ସାର୍ 120। ଆରେ ବୁଝିପାରିଲେ ନା ବୁଝିପାରିଲେନି? ବର୍ତ୍ତମାନ ଆମେ ସେକେଣ୍ଡ I ବିଟ୍କୁ ଯିବା। ସେକେଣ୍ଡ I ବିଟ୍ରେ କ'ଣ କହିଥିଲା ନା ସେକେଣ୍ଡ I ବିଟ୍ରେ କହିଛି ଦୁଇ କୋଣଟା ଏକ କୋଣର କେତେ ଗୁଣ ନା ତିନି ଗୁଣ। କେତେ ଗୁଣ? ତିନି ଗୁଣ। ତ ମନେକର ଏକ କୋଣଟା କେତେ ହଉ? ଏକ୍ସ। ତାହେଲେ ଦୁଇ କୋଣଟା କେତେ ହବ ନା ତାର ତିନି ଗୁଣ ମାନେ କେତେ? Three X. ତାହେଲେ ମୁଁ କହିପାରିବି ଏଠି ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ସମାନ କେତେ ହବ? 180। ସେମିତି ଇଏ ହେଇଯିବ ଫୋର୍ ଏକ୍ସ ସମାନ କେତେ? 180। ତାହେଲେ ଏକ୍ସ ଇକ୍ୱାଲ କେତେ ଆସିଲା? 180 ବାଇ 4, ଯୋଉଟାକି ଆମର କେତେ ଆସୁଛି? ଆରେ କେତେ ଆସୁଛି ନା 45 ଡିଗ୍ରୀ। କେତେ? 45 ଡିଗ୍ରୀ। ତାହେଲେ ଏକ୍ସ ଯଦି 45 ହେଲା, ତାହେଲେ ଆରଟା କେତେ ହବ? ଏକ୍ସ ମାନେ କୋଉ କୋଣ? ଏକ କୋଣଟା ହେଲା ଆମର 45। ତାହେଲେ ଦୁଇ କୋଣଟା କେତେ ହବ ନା ସାର୍ 45 ଗୁଣନ କେତେ? 3 ସମାନ କେତେ ଆସିଲା? 135 ଡିଗ୍ରୀ। କେତେ ଡିଗ୍ରୀ ଆସିଲା? 135 ଡିଗ୍ରୀ। ବୁଝିପାରିଲେ ସମସ୍ତେ? ଆରେ ତ ବର୍ତ୍ତମାନ ପିଲା ଆମେ ଥାର୍ଡ I ବିଟ୍କୁ ଯିବା। ଆମକୁ କହିଛି କ'ଣ ନା ଏକ କୋଣ ଦୁଇ କୋଣର ଅନୁପାତ ଦେଇଛି କେତେ? 2:3। ତାମାନେ ମୁଁ ଆମକୁ ଲେଖିପାରିବି ଏକ କୋଣ ବିଭକ୍ତକ ଦୁଇ କୋଣ ସମାନ କେତେ ନା ଦୁଇ ବିଭକ୍ତକ ତିନି। ତାହେଲେ ମନେକର ମୁଁ ଏଠି କହିପାରିବି ଏକ କୋଣଟା କେତେ ଏକ୍ସ ହେଇଯିବ ନା ଟୁ ଏକ୍ସ, ଦୁଇ କୋଣଟା କେତେ ଏକ୍ସ ହେଇଯିବ ନା ଥ୍ରୀ ଏକ୍ସ, ନା ନାଇଁ? ଆମେ ଜାଣିଛେ ଏକ ଆଉ ଦୁଇ କୋଣ ମିଶିକି କେତେ ଡିଗ୍ରୀ ନା ସାର୍ 180 ଡିଗ୍ରୀ, ସନ୍ନିହିତ ପରିପୂରକ। ତାହେଲେ ହେଲା କେତେ ଦେଖ ନା ଟୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ସମାନ କେତେ ନା 180। ତାହେଲେ two x plus three x ହେଇଗଲା ଆମେ କେତେ? ଫାଇଭ ଏକ୍ସ ସମାନ କେତେ ନା ସାର୍ 180 ଡିଗ୍ରୀ। ତାହେଲେ ଏକ୍ସ କୁ କେତେ ହବ ନା 180 ବିଭକ୍ତ କେତେ? 5। କେତେ ଆସୁଛି ନା 5 ତିରିକି 15, ବଳିଲା କେତେ? 30, 5 ଛକ 30। ଏକ୍ସଟା କେତେ ଆସିଲା? 36 ଡିଗ୍ରୀ। ଆଚ୍ଛା, ଏକ୍ସ ଯଦି 36 ଆସିଲା, ଆମର ଏକ କୋଣଟା କେତେ ନା ଏକ କୋଣଟା ହେଲା ଟୁ ଏକ୍ସ, ତ 2 ଇଣ୍ଟୁ 36 ସମାନ କେତେ ଆସିଲା ନା 72 ଡିଗ୍ରୀ। ବୁଝିପାରିଲେ? ତାହେଲେ ଦୁଇ କୋଣଟା କେତେ ହବ ନା ଦୁଇଟା ଥିଲା ତିନି ଏକ୍ସ, ତିନି ଗୁଣ 36 ସମାନ କେତେ ଆସିବ ନା ସାର୍ 108 ଡିଗ୍ରୀ ଆସିବ। ବୁଝିପାରିଲେ? ଏକ କୋଣ ଦୁଇ କୋଣ ଜାଣିପାରିଲେ? ତ ପିଲେ, ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଯିବା, ଯୋଉ 11 ନମ୍ବର ପ୍ରଶ୍ନଟା ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ସାମ ପାଇଁ। ତ ଦେଖିବା ଆମର କେତେ ଦେଇ କ'ଣ ଦେଇଛି ନା କହିଛି L1 L2 କ'ଣ ଆମର ସମାନ୍ତର, ତାପରେ କହିଲା L3 ହେଉଛି ଏହାର ଛେଦକ। ଛେଦକ ସାରିଲା ପରେ BAC କୋଣ ଯୋଉ ରହୁଛି ତାର ସମଦ୍ୱିଖଣ୍ଡକ ହେଉଛି କି AO, ଆଉ DCA ର ସମଦ୍ୱିଖଣ୍ଡ ହେଉଛି କି CO, ଯୋଉଟା କି ପରସ୍ପର ଏକାଠି ହେଉଛନ୍ତି କୋଉଠି? ଓ ରେ ଏକାଠି ହେଉଛନ୍ତି। ଆମକୁ ଦେଖିବାର ଅଛି ଯୋଉ AOC କୋଣଟା, ଏଇ କୋଣଟା ହବ କେତେ ଡିଗ୍ରୀ? 90 ଡିଗ୍ରୀ ହବ ବୋଲିକି ଆମେ ଏଟା ଦେଖେଇବା। ତ ଯାହା ଦେଇଥିଲା ଆମେ ଲେଖିଦେବା। ଚିତ୍ର ତ କଲେ। ବର୍ତ୍ତମାନ ଦତ୍ତ କ'ଣ ଦେଇଛି ନା AB, ସରି, ଦତ୍ତ କ'ଣ ଦେଇଛି ନା L1 ସମାନ୍ତର କ'ଣ L2 ଏବଂ L3 ହେଉଛି କ'ଣ ଛେଦକ। କୋଉ ବିନ୍ଦୁରେ ଛେଦ କରେ ନା ଛେଦକ A O C ବିନ୍ଦୁରେ ଛେଦ କରେ। ଆଉ କ'ଣ ଦେଇଛି ନା ଏ ଯୋଉ BAC ଓ DCA କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲେ ତ? ଯାହା ଦେଇଥିଲା ଦତ୍ତ ତାକୁ ଆମେ ଲେଖିଦେଲେ। ବର୍ତ୍ତମାନ ପ୍ରାମାଣ୍ୟକୁ ଯିବା। କ'ଣ ପ୍ରମାଣ କରିବା ନା, ଏ ଯୋଉ AOC କୋଣଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ହେଲେ ଆମେ କ'ଣ କରିବା? ପ୍ରମାଣ କରିବା। ତ କ'ଣ ପ୍ରମାଣ, କେମିତି କ'ଣ କରିବା, ଆସ ଦେଖିବା। ତ ପ୍ରମାଣକୁ ଆସ। ତ ଦେଖିବା, ଯୋଉ ପ୍ରମାଣ କରିବା, ଆମେ ଜାଣିଛେ କ'ଣ? ଦେଖ ପିଲେ, L1ଟା L2 ସହିତ କ'ଣ ସମାନ୍ତର, L3 ହେଉଛି ଛେଦକ। ଯଦି ଛେଦକ ହେଲା, ତାହେଲେ ଏ ଯୋଉ BAC କୋଣ ଆଉ DCA କୋଣ, ଏ ଦିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ ହବ କି? 180 ଡିଗ୍ରୀ ହବନି? କାହିଁକି ନା ଏଇ ଦିଟା କହୁଛନ୍ତି କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବୁଝିପାରିଲେ? ତାହେଲେ ମୁଁ ଲେଖିବି ସେଠି L1 ସମାନ୍ତର L2 ଏବଂ L3 ହେଉଛି କ'ଣ? ଛେଦକ। ଯଦି ଏଇଆ ହେଲା, ତାହେଲେ ଆମେ କହିପାରିବା BAC କୋଣ ପ୍ଲସ୍ DCA କୋଣ ସମାନ କେତେ ଡିଗ୍ରୀ ଆସିବ ନା 180 ଡିଗ୍ରୀ ଆସିବ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ହଁ ନା ନାହିଁ? ଯଦି ଏତିକି ହେଲା, ତାହେଲେ ମୁଁ କ'ଣ କରୁଛି ନା ଏପଟର ଅଧା ଏପଟର ଅଧା କରିଦେଉଛି। ତ half of BAC plus half of DCA ସମାନ କ'ଣ ହେଇଯିବ ନା ହାଫ୍ ଅଫ୍ 180 ହେଇଯିବ। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ କ'ଣ ହେଉଛି ଦେଖ, ହାଫ୍ ଅଫ୍ BAC କହିଲା ମାନେ BAC ର ଅଧା, ଏଇ ଦୁଇଟା ଭିତରେ ଯୋଉଟା ହେଲେ ଗୋଟେ ନବା, ହଁ ନା ନାହିଁ? କାରଣ ଏ ଗୋଟା ହେଉଛି ଗୋଟେ ସମଦ୍ୱିଖଣ୍ଡକ, କାରଣ ଆମକୁ ଦେଇଥିଲା। ତାହେଲେ ମନେକର ମୁଁ ଏଇ କୋଣଟାକୁ ନେଲି, କାହାକୁ ନା CAO କୁ ନେଲି। କାହାକୁ ନେଲି? CAO। Plus ସେମିତି ହାଫ୍ ଅଫ୍ DC ମୁଁ କାହାକୁ ନେବି? ACO କୁ ନେବି। କାହାକୁ ନେବି ନା ACO କୁ। ସମାନ କେତେ ହେଇଯିବ ନା 180 ର ଅଧା ହେଉଛି କେତେ? 90। ଆଚ୍ଛା, ଏ ଯୋଉ CAO ଇଏ ହେଉଛି ଆମର କି X, ACO ଟା ହେଉଛି କି ଆମର Y। ତ X plus Y ଆମର କେତେ ଆସିଲା ନା 90 ଆସିଲା। ସମୀକରଣ ଦେଲି କେତେ? 1 ଦେଲି। ବୁଝିପାରିଲେ ସମସ୍ତେ? ଆରେ ଜାଣିପାରିଲେ ସମସ୍ତେ? ବର୍ତ୍ତମାନ ଦେଖ, ମୁଁ ଏଠି କରୁଛି କ'ଣ କରୁଛି ଦେଖ। ଏ ଯୋଉ ତ୍ରିଭୁଜ AOC ଆସିଲା, ତ୍ରିଭୁଜ AOC ରେ ଆସିଲା, କ'ଣ ଆସିଲା ନା ମୁଁ କହିପାରିବି କୋଣ AOC plus OCA plus OAC ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ। କାରଣ ତିନି କୋଣ ସମସ୍ତେ ମିଶି କେତେ? 180 ଡିଗ୍ରୀ। ତାହେଲେ AOC କୁ AOC ମୋର ରହିଲା, ପ୍ଲସ୍ ଏଇ ଦୁଇଟା ମୋର କ'ଣ ନା Y plus X ସମାନ କେତେ? 180 ଡିଗ୍ରୀ। ଆରେ ହଁ ନା ନାହିଁ? ଆଚ୍ଛା, ଏଇ ଯୋଉ X plus Y ମୋର ମୂଲ୍ୟ କେତେ ପାଇଛି? 90। ତ ତା ଜାଗାରେ ମୂଲ୍ୟ ପକେଇଦେବି। ତାହେଲେ AOC କି AOC ତ ରହିଲା, ପ୍ଲସ୍ ୟା ଜାଗାରେ ପଇଲା କେତେ? 90 ପଇଲା, ସମାନ କେତେ ନା 180 ଡିଗ୍ରୀ। ତାହେଲେ AOC ଟା କେତେ ହବ ନା AOC equal to 180 minus କ'ଣ 90 ସମାନ AOC ଟା ଆମର କେତେ ଆସିଲା? 180 90 ହେଲେ ଆମର କେତେ? 90 ଆସିଲା। ଆରେ ଏଇଟା ଆମକୁ ପ୍ରମାଣ କରିବାକୁ କହିନଥିଲା କି? ହଁ ନା ନାଇଁ? ପାଇଗଲେ? ଆରେ ପାଇଗଲେ ତ? ଜାଣିପାରିଲେ ତ ପିଲେ? ତାମାନେ 12 ନମ୍ବରକୁ ଯିବା। 12 ନମ୍ବର ଫାଷ୍ଟ ବିଟ୍ରେ ଗୋଟେ ଏମିତି କିଛି ଚିତ୍ର ଦେଇଛି, କହିଛି ଏବିଟା ସିଡି ସହିତ ସମାନ୍ତର, ଆଉ ଏଇଠି ଗୋଟେ ଆମର ଗୋଟେ ଆଙ୍ଗେଲଟା ହେଉଛି, କୋଣଟା ହେଉଛି AOC, ଆଉ ଆମକୁ ଦେଇଛି OAB ଟା 135 ଡିଗ୍ରୀ, OCD ଟା ଦେଇଛି କେତେ? 145 ଡିଗ୍ରୀ। ବୁଝିପାରିଲେ ତ? ଏଇଠି ଆମକୁ କହିଛି କ'ଣ ନା ଏଇ ଯୋଉ AOC ର ପରିମାଣଟା ବାହାର କରିବା ପାଇଁ। ତ ଯାହା ଦେଇଛି ତାକୁ ଆମେ ଲେଖିଦେବା। କ'ଣ ଦେଇଛି ନା AB ସମାନ୍ତର କିଏ? CD। ଆଉ କୋଉ କୋଣ ଦେଇଛି ନା OAB, OAB କୋଣ ସମାନ ଦେଇଛି କେତେ? 135 ଡିଗ୍ରୀ। ଆଉ କ'ଣ ଦେଇଛି ନା OCD କୋଣ ଇଏ ଦେଇଛି ଆମର କେତେ? 145 ଡିଗ୍ରୀ। ବୁଝିପାରିଲେ? ଏତିକି ଆମକୁ ଦେଇଛି। ଆମକୁ କହିଛି କ'ଣ AOC ଟା ବାହାର କରିବା ପାଇଁ। ତ କେମିତି କ'ଣ କରିବା ଜାଣ ନା ଏଠି କ'ଣ କରିବା ନା ଗୋଟେ ସମାନ୍ତର କରି ଗୋଟେ ଲାଇନ୍ ଡ୍ର କରିବା, ତା ନାଁ ହେଉଛି କ'ଣ? OE ହଉ। AB ଆଉ CD କୁ ସମାନ୍ତର କରି ଗୋଟେ ରଶ୍ମି ଆମେ ଅଙ୍କନ କଲେ, ତାର ନାଁ ହେଉଛି କ'ଣ? OE। ସେଇଟା ଲେଖିଦେବା, AB ଓ CD କୁ ସମାନ୍ତର କରି OE ରଶ୍ମି ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଆଚ୍ଛା ଦେଖ, ଏବିଟା OE ସହିତ କ'ଣ ହେଇଗଲା? ସମାନ୍ତର ହେଇଗଲା। ଆଚ୍ଛା, ଏଇଟା ଯଦି 135 ହେଲା, ଏଇଟା କେତେ ହବ? ଦୁଇଟାକୁ ମିଶିଲେ କେତେ ହବ? 180। ତାହେଲେ ଏଇଟା କେତେ ହବ? ତାହେଲେ ମୁଁ କହିପାରିବି EOA କୋଣଟା କେତେ ହବ ନା 180ରୁ ମାଇନସ୍ କରିଦିଅ କେତେ? 135। କଲେ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ସର୍ଟକଟ୍ରେ କରିଦେଉଛି, ହେଲା। କେତେ ହବ ନା 180 ମାଇନସ୍ କେତେ? 135, ଯୋଉଟାକି ଆମର କେତେ ଆସିବ ନା 45 ଡିଗ୍ରୀ ଆସିବ। ବୁଝିପାରିଲା ନା ନାହିଁ? ସେମିତି ଏ ଯେଉଁ COEଟା କେତେ ହବ? COE କେତେ ଆସିବ ନା ସେମିତି 180ରୁ କେତେ ଫେଡ଼ିଦେବା? 145 ଫେଡ଼ିବା। ଆରେ ଏଇ ଦୁଇଟାକ ସେମିତି କ'ଣ ହେଇଯିବେ? ଏକ ପାର୍ଶ୍ୱ ତ ଅନ୍ତସ୍ଥ କୋଣ 180 ଆସିବ ନା ନାହିଁ? ତ କେତେ ହବ ଏଇଟା ନା 35 ଆସିଲା। ଆଚ୍ଛା, ଆମକୁ କ'ଣ ଏଇ ଦୁଇଟାକୁ କ'ଣ ପଚାରିଥିଲା କି? ଆମକୁ ପଚାରିଥିଲା AOC। ତାହେଲେ AOC କୋଣ କେତେ ନା AOC କୋଣ ମୁଁ କହିପାରିବି EOA plus COE, ଆରେ ହଁ ନା ନାହିଁ? ଦୁଇଟାକୁ ମିଶିଗଲା 45 ପ୍ଲସ୍ କେତେ? 35, ସମାନ ଆମର କେତେ ଆସିଲା ନା ସାର୍ 80 ଡିଗ୍ରୀ ଆସିଲା। ତାହେଲେ AOC ଟା ଆମର କେତେ ଆସିଲା ନା AOC is equal to କେତେ ଆସିଲା? 80 ଡିଗ୍ରୀ ଆସିଲା। ବୁଝିପାରିଲା ନା ବୁଝିପାରିଲେ? ସମସ୍ତେ ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଆମେ 12 ନମ୍ବର ଡବଲ I ବିଟ୍କୁ ଯିବା। ଆମକୁ କହିଛି XB ଟା YD ସହିତ ସମାନ୍ତର, ଆଉ ଦେଇଛି ଏଇ ଯୋଉ XAO କୋଣଟା ହେଉଛି କେତେ? 60 ଡିଗ୍ରୀ, YCO କୋଣଟା ଦେଇଛି 70 ଡିଗ୍ରୀ। ଆମେ ଦେଖାଇବା ଏଇ ଯୋଉ AOC କୋଣଟା ହବ ଆମର କେତେ ନା 130 ଡିଗ୍ରୀ ହବ ବୋଲି ଏଟାକୁ ଆମେ ଦେଖେଇବା। ତ କେମିତି ଦେଖେଇବା ଆସ ନା ଏଠି ବି ଆମେ ସେମିତି ଅଙ୍କନ କରିବାର ଅଛି। ଆମେ ଯାହା ଦେଇଛି ତାକୁ ଲେଖିଦିଅ। କ'ଣ ଦେଇଛି ନା XB ସମାନ୍ତର YD, ଆଉ କ'ଣ ଦେଇଛି ନା XAO କୋଣ ସମାନ କେତେ? 60, ଆଉ ଗୋଟେ ଅଛି YCO କୋଣ ସମାନ କେତେ ଡିଗ୍ରୀ? 70 ଡିଗ୍ରୀ। ଏତିକି ଦେଇଛି। ଅଙ୍କନ ଆମେ କ'ଣ କରିବା ନା ଯୋଉ ଓ ରେ ଆମେ ଗୋଟେ କ'ଣ ସରଳରେଖା ଅଙ୍କନ କରିବା, ଯାହା ନାଁ ହେଇଯାଉ କ'ଣ? PQ। କ'ଣ ହେଇଯାଉ? PQ ହେଲା। ତ କ'ଣ କଲେ ନା ଓ ବିନ୍ଦୁରେ କିଏ XB ଓ YD ସହ ସମାନ୍ତର କରି, YD ସହ ସମାନ୍ତର କରି କାହାକୁ ଅଙ୍କନ କଲେ ନା PQ ଅଙ୍କନ କରାଯାଉ। PQ ଅଙ୍କନ କରାଯାଉ। ବୁଝିପାରିଲେ? ଆମେ କରିଦେଲେ। ତ କରିସାରିଲା ପରେ ବର୍ତ୍ତମାନ ମତେ କୁହ, ଏଇଟା ଯଦି 60 ହେଲା ତାହେଲେ ଏଇ କୋଣଟା କେତେ ହବ? ଆରେ 60 ଡିଗ୍ରୀ ହବ ନା ନାହିଁ? କାହିଁକି? ଏକାନ୍ତର। ତାମାନେ AOQ ଟା କେତେ ହେଇଯିବ? 60। ତାହେଲେ ମୁଁ ଲେଖିପାରିବି AOQ ସମାନ XAO ସମାନ କେତେ ହବ? 60 ଡିଗ୍ରୀ, ଏକାନ୍ତର। ଆର ନା ନାହିଁ? ସିମିଲାରଲି ଆମର କି ହବ ଦେଖ, ଏଇଟା ଯଦି 70 ହେଲା ତାହେଲେ ଏପଟା କେତେ ହବ? 70। କାହିଁକି ନା ଇଏ ବି ଏକାନ୍ତର। ତାମାନେ ଏଟା କି ଆମର କୋଣ COQ ସମାନ କେତେ ହବ ନା YCO ସମାନ କେତେ? 70। ଇଏ ବି ସେ ଏକାନ୍ତର। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ବର୍ତ୍ତମାନ ଆମର ପଚାରିଛି କ'ଣ? AOC। ତାହେଲେ AOC କୋଣଟା କେତେ ହବ ନା AOC କୋଣଟା ହବ ଦିଟାକୁ କ'ଣ ମିଶିବ କିଏ? AOQ plus କିଏ? COQ। ଚିତ୍ର ଦେଖିପାରୁଛ? AOQ plus କିଏ? COQ, ଦିଟାକୁ ମିଶେଇ ଦିଅ, କେତେ ଆସିଲା? AOQ ହେଲା 60, COQ ହେଲା 70। ତ 60 70 ମିଶିଗଲା କେତେ? 130। କିଏ ମୋର ଆସିଲା ନା AOC ଆସିଲା। ଆରେ ବୁଝିପାରିଲ ନା ନାହିଁ? ପ୍ରମାଣ ହେଇଗଲା ନା ନାହିଁ? AOC ଟା କେତେ ଆସିଲା? 130 ଆସିଲା। ବୁଝିପାରିଲେ ସମସ୍ତେ? ଆରେ ଜାଣିପାରିଲେ?